ହ୍ରସ୍ୱ ଇ। ଏଟା ଗ୍ରେ DI।
ଛୋଟ ସମୟରୁ ମାନେ ଗୁନଗୁନକୁ ବହୁତ କଷ୍ଟରେ ମୁଁ ଆଜି ଏତିକି ବାଟ ପହଞ୍ଚିଛି, ଯେମିତିକି ସିଏ ଭଉଣୀ କ'ଣ ଫିଲ୍ କରୁ, ବଡ଼ ଭଉଣୀ କ'ଣ ଫିଲ୍ କରୁ ଯେ କୁମକୁମ ଦିଦି ଏମିତି ହେଇଛି, ସେଇ ଜିନିଷଟା ଫିଲ୍ କରୁ ଆଉ କୁମକୁମ ଦିଦିକି ସେତିକି ଭଲ ପାଉ। ତ ଆଜି ହୁଏତ ସେଇ ସମୟଟା ଆସିଯାଇଛି। ଏବେ ଗୁନଗୁନ ଖୁବ୍ ବି ଭଲ ପାଏ କୁମକୁମକୁ। Good morning, good morning, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ସୁନ୍ଦର ଭାବରେ ଆଜି ପୁଣି ଆଉ ଗୋଟିଏ ଦିନ ଆରମ୍ଭ କରିଛି। ତ ସବୁ କାମ ଶେଷ କରିଦେଇଛି ଖୁବ୍ ସକାଳ, ଯେଉଁଟାକି ଘରେ ଆମର ସବୁ ବାସି କାମ ଶେଷ ହେଇଯାଏ। ସକାଳେ ଆରମ୍ଭ ମାନେ ବାସି କାମ ସବୁ ଶେଷ ହେଇଥାଏ। ମୁଁ ଏଇ ଜିନିଷଟାକୁ ପସନ୍ଦ କରେ। ହୁଏତ ଯେଉଁଦିନ ଦେହ ଖରାପ ଥାଏ, ସେଦିନ ମୁଁ କରିପାରେନି, କିନ୍ତୁ ପ୍ରାୟ 5:30 ସୁଦ୍ଧା ଆମ ଘରେ ସବୁ କାମ ସରିଯାଇଥାଏ। ତ ଛୁଆମାନେ ଯେହେତୁ ଶୋଇଛନ୍ତି, ଆଉ ଡେରି ନ କରିକି ମୁଁ ଆଜି ଭାବିଲି ଏଇ କାମଟା ହିଁ କରିବି। ତ ମୋ ସିଲେଇ ମେସିନ୍ ଯେଠି ରୁହେ, ମାନେ ଦେଖିଥିବେ, ସେଠି ଗୋଟେ କବର୍ଡ଼ ରହିଛି। ତ ସେଇଟାକୁ ଆଜି ମାନେ ଗୁଛାଗୁଛି କରିବି ବୋଲି ଭାବିଲି। ଦେଖେ, ବହୁତ ଅପରିଷ୍କାର ଥାଏ, ଦେଖେ, କରିବି କରିବି ଭାବିକି ହୁଏନି। କିନ୍ତୁ ଆଜି ସକାଳେ ମୁଁ ଭାବିଲି ଛୁଆମାନେ ତ ଶୋଇଛନ୍ତି, ତ ମୁଁ ଏଇ କାମଟାକୁ କରିନେଇ। ଆଉ ଜାଣିଛନ୍ତି, ଯେତେ ପର୍ଯ୍ୟନ୍ତ ସେ କାମ ଉଠିକି ନ କରିବେ, ସେ କାମ ହେବନି, ଖାଲି ଭାବିଲେ ହୁଏନି। ଏମିତି ବହୁତ ଏମିତି କାମ ଥାଏ ଆମ ଜୀବନରେ, ଆମେ ଭାବୁଥାଏ କିନ୍ତୁ କିଛି କରିପାରେନି। ତ ସେଇଭଳିଆ ସବୁବେଳେ ଫିଲ୍ କରେ ଯେ ଭାବୁଛି କେବେ କରିବି, କେବେ କରିବି, କିନ୍ତୁ ଆଜି ଉଠି ପଡ଼ିଲି, ମୁଁ ଚାଲ ଏଇ କାମଟା ଆଜି କରିଦେବା। ତ ଯାହା ବି ହେଉ, କବର୍ଡ଼ଟା ଟିକେ ଗୁଛାଗୁଛି କରୁଛି। ପୁଣି ଛୁଆମାନେ ତ ଶୋଇଛନ୍ତି, ଦିନ ଆରମ୍ଭ ହେବ, ସେମାନେ ଉଠିଲେ ହିଁ ଖାଇବା ଚର୍ଚ୍ଚା, କ'ଣ ଖାଇବେ କ'ଣ ନାହିଁ। ତ ରୂପାଲି ବି ଉଠି ପଡ଼ିଛି, ଆପଣମାନେ ଦେଖୁଥିବେ, ରୂପାଲି ବି ଉଠି ଆସିଲାଣି। ଆଉ ମୋର ଏତେ ସମୟ ଭିତରେ ଅନେକ କିଛି କାମ ହେଇଗଲାଣି। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ପୁଣି ଦିନ ଆଗେଇବା। ବାସ୍, ଦିନ ଆଗେଇବା ପୂର୍ବରୁ ମୋ କାମଟା ମୁଁ ଦେଖେଇବିନି ନା ଆପଣମାନଙ୍କୁ? ତ ହେଇ ଯେ ଦେଖନ୍ତୁ, ମୋ କବର୍ଡ଼ଟା ମୁଁ ଗୁଛେଇ ସାରିଛି। ତ ସୁନ୍ଦର ଭାବରେ ଗୁଛେଇଛି। ଆଉ ଏଇଟା ଅତି ଜୋର 2 ଦିନ ମାନେ ରହିବ ଗୁଛାଗୁଛି। ତାପରେ ଆପଣମାନେ ଦେଖିବେ ଯେ ସେ ସବୁ ଫିଙ୍ଗା ଫୁଙ୍ଗି ମୋର ମନେ ହୁଏ ଗୋଟେ ଦିନରୁ ହିଁ ଷ୍ଟାର୍ଟ ହେଇଯିବ। କାହିଁକିନା ସିଲେଇ ଯେତେବେଳେ କାମ କରେ, ଏଟା ଟାଣି ଆଣେ, ସେଟା ଟାଣି ଆଣେ, ଏମିତି ଏପଟ ସେପଟ ରହିଯାଏ। ଗୁନଗୁନ କଇଁଚି ରଖିବ, କାଗଜ ଟୁକୁରା ରଖିବ, ଏମିତି ଗୁଛାଗୁଛି। ଗୁନଗୁନକୁ ବି ବହୁତ ଗାଳି ପଡ଼େ, କିନ୍ତୁ ହୁଏନି। ସେ ଛୁଆ ତାର ଏପଟେ ଶୁଣେ, ସେପଟେ ବାହାର କରିଦିଏ। ତ ଯାହା ବି ହଉ, ଗୁଛାଗୁଛି ହେଇଛି। ମନଟା ଆଜି ଖୁବ୍ ଭଲ ଲାଗୁଛି ଯେ ସବୁକିଛି ଠିକ୍ଠାକ୍ ଦେଖାହେଉଛି। କବଟ ଗୁଛା ପରେ ଚାଲି ଆସିଲି ମୋର ମିନି ଛାତକୁ। ତ ଛୁଆମାନେ ଶୋଇଛନ୍ତି, କ'ଣ କରିବି ଏଇ ତ। ତାପରେ ସାନ ଝିଅର ସ୍କୁଲ ନାହିଁ, ଟିକେ ସମୟ ମିଳିଛି, ମନଟା ବି ଟିକେ ରିଲାକ୍ସ ଅଛି। ମୋ ଛୋଟ ମିନି ଛାତରେ ଆପଣମାନେ ଦେଖିପାରୁଥିବେ, ଗଛ ଗୁଡ଼ା ଲଗେଇଥିଲି, ଟିକେ ଟିକେ ଫୁଲ ଫୁଟିଲାଣି, ଖୁବ୍ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ସେଇ ଫୁଲ ଫୁଟେଇ ମାନେ ଫୁଲ ଯେଉଁ ଦେଖାଉଛି, ଆକ୍ଚୁଆଲି ଛିଡ଼େଇବା ପାଇଁ ଇଚ୍ଛା ହେଉନି, କିନ୍ତୁ ଆକ୍ଚୁଆଲି ମୁଁ ଆଜି ଆସିଛି ମାନେ ଠାକୁରଙ୍କ ପାଇଁ ଦୁଇଟା ଫୁଲ ନେବି। ଗଛ ଗୁଡ଼ା ଫୁଲର ଭାରି ହେଇଗଲାଣି। ନା, ଆଜି ନେଇଯିବା, ଠାକୁରଙ୍କ ପୂଜାରେ କାମ ଲାଗିଲେ ସବୁଠାରୁ ବେଷ୍ଟ ହେବ। ତ ଫୁଲ ଗୁଡ଼ାକୁ ବି ଟିକେ ଦେଖେଇଦେଲି, ଅନେକ ଫୁଲ ଫୁଟିଛି, ଏଇ ସମୟଟା ଭଲ ଲାଗୁଛି। ତ ମୁଁ କହୁଛି ରୂପାଲିକୁ ଯେ ସାର ଆଣିବି, ଟିକେ ସାର ଦେବା। ତାପରେ ମାନେ ଥରେ ବଡ଼ ବଡ଼ ଫୁଲ ଫୁଟିଲା ପରେ ଛୋଟ ଫୁଲ ଫୁଟେ, ତ ଏଇ ସମୟରେ ଟିକେ ସାର ଦେବା ଦରକାର। ତ ଏଇସବୁ କଥା କହିକି କିଛି ଫୁଲ ମୁଁ ତୋଳି ନେଲି। ଏଇବାରେ ଦେଖନ୍ତୁ ତ ମୋ ଫୁଲ ଚାଙ୍ଗୁଡ଼ି ଡଲାଟା କେତେ ସୁନ୍ଦର ଦେଖାହେଉଛି। ଆଉ ବାଡ଼ିରେ ଦୁଇଟା ଫୁଲ, ତ ସେଥିପାଇଁ ଖୁସି ଲାଗୁଛି। ମୁଁ ଜାଣିଛି ମୋ ଭଉଣୀମାନେ ଅନେକ ଫୁଲ ଗଛ ଲଗେଇଛନ୍ତି, ସେମାନେ ଅନେକ ଫୁଲ ଦେଖନ୍ତି, କିନ୍ତୁ ମୁଁ କେବେ ଲଗାଇନି ବେଶୀ ଗଛ, ତ ସେଥିପାଇଁ ଏଇ ଛୋଟ ଛୋଟ ଜିନିଷରେ ମୁଁ ଖୁସି ହେଇଯାଏ।
କୁମକୁମ, କୁମକୁମ ଲୋ, ନିଦଟା ଭାଙ୍ଗି ଯାଇଛି। ଗୁନଗୁନ, ଏ ଗୁନଗୁନ, 8ଟା, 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 8ଟା ପରେ ବି ଆଉ ଟିକେ ନା। ହଁ, ଭିଡ଼ିଓ କରାହଉଛି, ସମସ୍ତେ ଦେଖିନେବେ। ରୁଦ୍ର ଦେଖିବ, ଆଉ ଦୀପାଲି ଦେଖିବ, ଫରିନ, ଜୈନବ। ହଁ, ତୁ 8ଟା ବେଳେ ଉଠୁ।
ଏଇବାରେ ଦେଖିପାରୁଥିବେ, ଖୁସି ହେବା ମାତ୍ରେ ଆଉ ଗୋଟେ ଖୁସି ଆସିକି ଜୁଟିଗଲା। କି ଖୁସି ଦେଖିପାରୁଥିବେ, ଆମର ବଡ଼ ଝିଅ ଉଠିକି ବସି ପଡ଼ିଛି। ଉଠିଲେ ହିଁ ଛାତିଟା ଧଡ଼ ଧଡ଼ କରେ। ଫିର୍ ବି ମନର ଅନେକ କନଫିଡେନ୍ସ ରଖିଥାଏ, କିଛି ହେବନି, ମୁଁ ଏଇସବୁ କଷ୍ଟ ପାର ହେଇଯିବି। ଆଉ ଝିଅକୁ ତ ଡାକୁଛି, ଆପଣମାନେ ଶୁଣୁଛନ୍ତି କେମିତି ସେ କହୁଛି। ତ ତା ସାଙ୍ଗମାନଙ୍କ ନାଁ ନେଇକି ସବୁବେଳେ କୁହେ ଯେ ତୁ ଉଠି ପଡ଼, ସେମାନେ ପଢ଼ୁଥିବେ, ତୁ ପଢ଼ିନୁ ବୋଲି। ଏମିତି ସବୁ ମାଆମାନଙ୍କର ଚାଲେ। ମୁଁ ବି ଗୋଟେ ସେଇ ସାଧାରଣ ମା'। ତେଣୁ ଏମିତି ମା ଝିଅ ଆମେ ଅନେକ କିଛି କଥା କହୁ ଆଉ ବହୁତ ଏନ୍ଜୟ ବି କରୁ। ଏଇବାରେ କୁମକୁମ ଆମର ରେଡ଼ି ହେଇଯାଇଛି। ରେଡ଼ି ମାନେ ତାର ଡାଇପର ଚେଞ୍ଜ କରିଦେଇଛି ମୁଁ ସକାଳୁ ସକାଳେ। ପୁରା ଓଦା ହେଇଥିଲା, ପୁରା ଚେଞ୍ଜ କରିଦେଲି। ମାନେ ଆରାମରେ ବସିବ ଛୁଆଟା, 10ଟା 11ଟା ବେଳେ ଗାଧେଇବ। ତ ସେଇଟା ଭାବିକି ମୁଁ ତା ଡାଇପରଟା ଚେଞ୍ଜ କରିଦେଲି, ପୁରା ପରିଷ୍କାର କରିଦେଲି, ପ୍ୟାଣ୍ଟ ଚେଞ୍ଜ କରିଦେଲି, ପୁରା ରେଡ଼ି କରିକି ତାକୁ ବାହାରେ ବସେଇଛି, କାହିଁକିନା ଏଠି ଟିକେ ଖରା ପଡ଼ିବ। ଆଉ ସାନ ଝିଅକୁ କହିଲି, ତୁ ଏଇଠି ବସିକି ପଢ଼। ମୁଁ ସବୁବେଳେ ଚେଷ୍ଟା କରେ ଗୁନଗୁନ ତାକୁ ବେଶୀ ଭଲ ପାଉ, ଗୁନଗୁନ ଯେମିତି ତାକୁ ଘୃଣା ନ କରୁ, ମୋର ଏଇଟା ହିଁ ଚେଷ୍ଟା ଥାଏ। ତ ସେଥିପାଇଁ ତାକୁ ସେଇଠି କହିଲି ବସତେ। ସେ ବେଳେବେଳେ କୁହେ, କୁମକୁମ ଦିଦି ଟାଣିବ। ମୁଁ ହଁ ଟାଣୁ, ଆମ ଦିଦି ପରା। ଏମିତି ଆଡ଼ଜଷ୍ଟ ନ କଲେ ମା କେମିତି ହେବ? ସେ ଯେମିତି ଆମକୁ ତାକୁ ନେଇକି ଚଲତେ ହେବ। ତ ଏମିତି କଥା କଥାରେ ମୁଁ ଗୁନଗୁନକୁ ବହୁତ କିଛି କଥା ମୁଁ ଶିଖାଏ।
ହସଇ। ଏଟା ଗ୍ରେଟ୍, G R E।
କୁମକୁମକୁ ପଢଉଛୁ, କୁମକୁମକୁ ପଢଉଛୁ।
ସିଏ ନିଜେ କହୁଛି, ଏଟା ନିଜେ ଆସିକି ମୁଁ ପାଠ ପଢୁନା। କହିଲା ହଁ। Great, G R E T।
ତୁ ତତେ ପଢିକି ମତେ ପଢା ଦେ।
କାହିଁକି?
ସେ ସେଠି ବସିଥାଉ, କିଛି ଅସୁବିଧା ତ ନାହିଁ।
ଯାହା ହଉ, ଧୀରେ ଧୀରେ ଏଇସବୁ କଥା ଶିଖିବା ଫଳରେ ଆମ ଗୁନଗୁନ ଟିକେ ଏବେ କୁମକୁମକୁ ଭଲ ପାଏ। ଆଗରୁ ଛୋଟବେଳେ ସବୁବେଳେ କହୁଥାଏ, ହେ ଦିଦି ଲାଳ ଲଗାଉଛି, ଦିଦି ପରିସ୍ରା କରୁଛି, ସ୍ମେଲ୍ ହେଉଛି, ଏମିତି ସବୁବେଳେ କହୁଥାଏ। ତ ଯାହା ହଉ, ଶିଖେଇ ଶିଖେଇ କିଛିଟା ପରିବର୍ତ୍ତନ ହେଇଛି, ସେଇଟା ଆପଣମାନେ ଦେଖିପାରୁଥିବେ। ଏବେ ଆଉ ଘୃଣା କରେନି। ତା ମୁହଁରେ ଲାଳ ଲାଗିଥିଲେ ଗାମୁଛା ନେଇକି ପୋଛି ଦିଏ। ତ ମୋତେ ଭାରି ଖୁସି ଲାଗେ। ଆଉ ଗୁନଗୁନକୁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ, ତାକୁ ପ୍ରଭୁ ସତ୍ ବାଟରେ ନେଇଯାଅ। ଆଜି ସକାଳେ ଛୁଆମାନଙ୍କର ଟିଫିନଟା କ'ଣ ଦେଖିପାରୁଥିବେ, ଟମାଟୋ ରାଇସ୍। ତ ଏଇଟା ଆମେ ଇଂଲିଶର କହିଦିଏ ଟମାଟୋ ରାଇସ୍। ତ କାଲିକାର ଭାତ ଥିଲା, ସେଟାକୁ ମୁଁ ଟମାଟୋ, ପିଆଜ, ରସୁଣ, ମସଲା ଦେଇକି, ଟିକେ ଭୃଷୁଙ୍ଗା ପତ୍ର ଦେଇକି ତାକୁ ମାନେ ଭାଜି ନେଇଛି, ଯେଉଁଟାକି ଆଉ ଭଲ କି ଟିକେ ଗରମ ନହେଲା ପର୍ଯ୍ୟନ୍ତ ଟିକେ ଟାଇମ୍ ଲଗେଇକି ସିମ୍ ଆଞ୍ଚ ଦେଇକି ଢାଙ୍କୁଣୀ ଢାଙ୍କୁଣୀ ତାକୁ କରିଛି। କାହିଁକିନା ଯେହେତୁ ଆମେ ଗୋଟେ ମଧ୍ୟବର୍ତ୍ତୀ ପରିବାରରେ ବିଲଙ୍ଗ କରୁଛୁ, କୌଣସି ଜିନିଷ ଆମେ ନଷ୍ଟ କରୁନି, ପକେଇ ଦେଉନି। ବାସି ହେଲେ ବି ଆମେ ତାକୁ ପ୍ରିପେୟାର କରିକି ଖାଇନେଉ। ପରିବାରେ ବ୍ୟସ୍ତ ବ୍ୟସ୍ତ ଭିତରେ ପଢ଼ା ତ ନେଇପାରେନି। ଛୁଆ ତ ଘରେ ରହିଛି, ସ୍କୁଲ ଯାଉନି। ଏଇ ଯେ ପଢ଼ି ସାରିକି ନିଜେ କଇଁଚି ଧରିକି ବସିଯାଇଛି। ଆଉ ଆମର ବଡ଼ ଝିଅକୁ ଗଦେଇ ସାରିଛି, ରେଡ଼ି ହେଇସାରିଛି, ସିଏ ଖାଲି ଯିବ ବାହାରକୁ, ସେ ହାତ ବଢ଼େଇଲାଣି। ଆଉ ଡେରି ନ କରିକି କୁମକୁମକୁ ନେଇକି ଚାଲିଲି। ମୋର ତ ତା କାମରେ ଅଧା ସମୟ ଚାଲିଯାଏ। ଆଉ ଯେହେତୁ ଛୁଆ ସ୍କୁଲ ଯାଉନି, ସେଥିପାଇଁ ଏତେ ଜଲ୍ଦି ବି ନାହିଁ। ମୁଁ ଆଗେ କୁମକୁମ କାମଟା କରିନିଏ। ଜାଣିଛନ୍ତି, କୌଣସି କାମ ମୁଁ ପରଫେକ୍ଟ ଟାଇମ୍ରେ ହୁଏନି, ତଥାପି ମନରେ ଗୋଟେ କନଫିଡେନ୍ସ ରଖିଥାଏ, କିଛି ହେବନି, ଆମେ ଯେମିତି ହେଲେ ବି ଚଳିଯିବା। ଆଉ ସବୁବେଳେ ମାନେ ମୋର ହଜବେଣ୍ଡ ସବୁବେଳେ କୁହନ୍ତି, କିଛି ଟେନସନ୍ ନାହିଁ, ଯେମିତି ହେଲେ ବି ଦିନ କଟାଅ ବାସ୍। ତ ଏଇଟା ଗୋଟେ ମନ ଭିତରେ ଭାବେ, ମୋତେ ତ ଏଠି କେହି କହିବାର ନାହିଁ ଯେ 10ଟା ଟାଇମ୍ର କାହିଁକି ହେଲାନି, କାହିଁକି ଏଟା ହେଲାନି, କାହିଁକି ସେଟା ହେଲାନି। ତ ମୋତେ ସେଇ ଜିନିଷଟା ବେଶୀ ସୁବିଧା ହୁଏ, ମୁଁ କୁମକୁମ ପାଇଁ ସମୟ ବି ଦେଇପାରେ।
ଚલો ଚલો ଗାଡ଼ି ବାଦାମ ବାଡ଼ି, ଚલો ଗାଡ଼ି। ବୁନି ବୁନି ଏଠି ବସିବା ନା?
ହୁଁ, ଏଇ ଖରା ଟିକେ ଅଛି, ଖରା ଚାଲିଗଲେ ଆଉ ଗୋଟେ ଜାଗାକୁ ନେଇଯିବା।
ଏଇବାରେ କୁମକୁମ ଆଉ ସେମିତି ଚିଲଉଛି, ଆପଣମାନଙ୍କୁ ତ ଶୁଣେଇଦେଲି ତା ଚିଲ୍ଲା, ସେ ରହିବନି। ଏଇ ଗାଡ଼ିର ତାକୁ କାହିଁକି ବସାଇଛି? ସେଇ ଖଟଟା ଆଣିକି ବସେଇଲେ ଭଲ ହେଇଥାନ୍ତା। ଆଉ ଆମର ଏପଟେ ମାନେ ରଙ୍ଗବାଲା ସବୁ ଆସିଛନ୍ତି, ଦୋକାନ ଘରଟା ରଙ୍ଗ ହେଉଛି, ତ ସେମାନଙ୍କୁ ଯିବା ଆସିବାରେ ଅସୁବିଧା ହେବ, ସେଥିପାଇଁ ହ୍ୱିଲ୍ ଚେୟାରଟା ବାହାର କରିଛି। ଆଉ ରୂପାଲି କହୁଛି, ରୁହ ନା ନା, ତାକୁ ଟିକେ ବୁଲେଇ ନେଇ ତା ମନଟା ବୁଝିଯିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଆଉ ରୂପାଲି ସେପଟେ ବାହାରେ ଗୁନଗୁନକୁ ହ୍ୱିଲ୍ ଚେୟାରରେ ବୁଲଉଛି। ତ ମୁଁ ଚାଲି ଆସିଲି ରୋଷେଇ କରିବା ପାଇଁ। ଆଉ ରବିବାର ଦିନ କହିଥିଲି ଚିଙ୍ଗିଡ଼ି ମାଛ ଆଣିଥିଲି, ଆଉ ତା ସାଙ୍ଗରେ ଆଞ୍ଜି ମାଛ କହନ୍ତି ସେଟା, ଆଣିକି ତାକୁ ଧୋଇକି ଲୁଣ ହଳଦୀ ଗୋଳେଇକି ଫ୍ରିଜରେ ରଖିଥିଲି। ଏଇ କଥାଟା ଶୁଣିଲେ ମୋ ହଜବେଣ୍ଡ ଗାଳି ଦେବେ, କାହିଁକି ଫ୍ରିଜରେ ରଖିକି ମାଛ ଖାଉଛୁ? ତ ହୁଏନି ସୁବିଧା, ଆଉ ସବୁବେଳେ ମୋ ପସନ୍ଦର ମାଛ ବି ମିଳେନି ଏଠି, ମାଛବାଲା ଭାଇ ଆଣନ୍ତିନି। ତ ମୁଁ ଯାଇଥିଲି ଯେହେତୁ ମାର୍କେଟ, ତ ବୁଧବାର ପାଇଁ ମୁଁ ମାଛଟା ନେଇ ଆସିଥିଲି। ତ ତାକୁ ବାହାର କରିକି ରଖିଥିଲି, ଥଣ୍ଡାଟା ଛାଡ଼ିବା ପାଇଁ ତ ଲେଟ୍ ହେବ, ସେଥିପାଇଁ ଲେଟ୍ରେ ରୋଷେଇ କରୁଛି। ତ ମାଛ ତରକାରୀ ଭାତ ହେବ। ଆଉ ସକାଳେ ତ ଛୁଆମାନେ ଆପଣମାନେ ଦେଖିଛନ୍ତି, ତାଙ୍କମାନଙ୍କ ପାଇଁ ଟମାଟୋ ରାଇସ୍ କରିଥିଲି, ସେମାନେ ସବୁ ଖାଇ ଦେଇଛନ୍ତି। ଆଉ ଥରେ ଭାତ ଖାଇଛନ୍ତି ମାନେ ଏଇ ଭାତ ଖିଆଟା ଅନେକ ଲେଟ୍ ହେବ, ମିନିମମ୍ 2:30 3ଟା ହେବ। ତ ସେଥିପାଇଁ ଡେରିରେ ମୁଁ ମାଛଟା ଭାଜୁଛି, ଖାଲି ମାଛ ଝୋଳ କରିବି। ଆ ପରେ ମୋର ଅନେକ କିଛି କାମ ଅଛି, ମାର୍କେଟରେ କାମ ଅଛି, ରଙ୍ଗବାଲା ରଙ୍ଗ ଦେଉଛନ୍ତି, ମାନେ ତାଙ୍କମାନଙ୍କର କାହା କ'ଣ ଜିନିଷ ଦରକାର ହେବ, ସବୁଟା ଦିଦି ମୁଁ ବୁଝାବୁଝି କରେ। ତ ମୋତେ ବାହାରକୁ ଯିବା ପାଇଁ ହୁଏ, ସେଥିପାଇଁ ଏତେ ଝମେଲା ନ କରି ଖାଲି ମାଛ ଝୋଳ ଭାତଟା ମୁଁ କରିବି।
ରୋଷେଇ ତ ବସେଇଛି, ଆଉ ଏପଟେ ଦେଖନ୍ତୁ କୁମକୁମକୁ ନେଇକି ମୋତେ କେତେ ହଇରାଣ ହେବା ପାଇଁ ହେଉଛି। ତାକୁ ଆଣିକି ରାସ୍ତା ପାଖରେ ଏଇଠି ଟିକେ ଖରା ପଡ଼ୁଛି, ଏଇଠି ବସିବା ପାଇଁ ହେଲା, କାହିଁକିନା ସେ କାନ୍ଦୁଛି, କେଉଁ କାଁ ହେଉଛି, ଚିଲଉଛି। ମୁଁ ଭାବିଲି ମାନେ ରାସ୍ତାରେ ଗାଡ଼ି ଯାଉଛି ଆଉ ମୁଁ ଗେଟ୍ ପାଖରେ ବସିଲେ ସେ ଟିକେ ଦେଖିବ, ଆଉ ଚକର ଏପଟ ସେପଟ ଇଟା ଦିଆହେଇଛି, କାଳେ ଯଦି ଗଳିଯିବ ଚକଟା ଆଗକୁ, ଏମିତି ଭାବିକି ରଖି। ତଥାପି ତାର ମୁଡ଼୍ ଭଲ ନାହିଁ। ଆକ୍ଚୁଆଲି ତାଙ୍କ ମାନେ ତାର ମନ କଥା ବୁଝିବା ଭାରି କଷ୍ଟ ହୁଏ ବେଳେବେଳେ। ଆଉ ରାସ୍ତାର ଲୋକମାନେ ଯାଉଛନ୍ତି, ସମସ୍ତେ ତାକୁ ଅନେଇ ଅନେଇ ଯାଉଛନ୍ତି। କୁମକୁମ ବାହାରେନି, ପ୍ରାୟ ଅଧେ ଲୋକ ଜାଣନ୍ତିନି ଯେ ମୋର ଏମିତି ଗୋଟେ ଝିଅ ଅଛି ବୋଲି। ଯାହା ବି ହଉ, ସେଇ ଜିନିଷଟା ଆଉ ମୋତେ ଏବେ ଖରାପ ଲାଗେନି, କିନ୍ତୁ ଆଗରୁ ସେଇ ଜିନିଷଟା କାଳେ କିଏ କ'ଣ କହିବ, କାଳେ ଖରାପ ଭାବିବ, ଛୁଆକୁ ମୁଁ ବାହାର କରୁନଥିଲି। ଏବେ ତ ମୋତେ ସମସ୍ତେ ପ୍ରାୟ ପଡ଼ୋଶୀମାନେ ବି ମାନେ ଦେଖୁଛନ୍ତି ଭିଡ଼ିଓରେ, ସେମାନେ ସମସ୍ତେ ସେଇଟା ଜାଣିଛନ୍ତି। ତଥାପି କୁମକୁମକୁ ବେଶୀ ମୁଁ ବାହାର କରେନି, ଆଉ ଅନ୍ୟମାନଙ୍କର କ୍ୱେଶ୍ଚନ୍ର ବହୁତ ଆନ୍ସର୍ ଦେବା ପାଇଁ ବି ମୁଁ ଚାହେଁନି। ଆପଣମାନଙ୍କ ସହିତ କଥା ହେବା ସହିତ ମୋର ବି ଦେଖନ୍ତୁ ଏପଟେ ତରକାରୀଟା ହେଇଗଲା। ଆଉ ତରକାରୀ ତ କହିଛି ମାଛ ଝୋଳ କରିଛି। ମାଛ ଝୋଳରେ ଶିମ ଆଉ ଆଳୁ ପଡ଼ିଛି। ସେମ୍ ଆପଣମାନେ ଆଳୁ ଦେଇକି ଯେମିତି ଝୋଳ କରନ୍ତି, ମୋର ସେମିତି ଶିମ ଦେଇକି ପଡ଼ିଛି। କାହିଁକି ନା ଏଇଟା ମୋ ଶାଶୁ ଘରେ ପ୍ରାୟ କରନ୍ତି ଶିମ ଆଳୁ, ଏଇ ଯେଟା ମାନେ ବଡ଼ ବଡ଼ ମୋଟା ମୋଟା ଶିମ, ସେଇଆ ଦେଇକି ତରକାରୀ ଖୁବ୍ ଭଲ ଲାଗେ। ତ ଭଲ ଲାଗେ ମାନେ ମୁଁ ସେଇ ଜିନିଷଟାକୁ କରେ ନିହାତି, ଯେଟା ଭଲ ଲାଗେ ସେଇଟା ମୁଁ କରେ। ତ ଆଜି ବାଇଗଣ ଆଳୁ କି ଆଳୁ ନ ଦେଇକି ମୁଁ ଆଜି ଶିମ ଆଳୁ ଦେଇକି ତରକାରୀଟା କରିଛି। ଆଉ ଏଇ ମାଛରେ କଣ୍ଟା ବିଶେଷ ନାହିଁ। ବାସ୍, ହେଇଗଲା ଆମର ଭାତ ଖିଆ ଟାଇମ୍। ଆଉ ମୁଁ କହିଥିଲି ନା ଆଜି 3ଟା ହେବ ଖାଇବା ପାଇଁ, ତ 3ଟା ହିଁ ହେଇଛି ଭାତ ଖାଇବା ପାଇଁ। ମୁଁ ଆଜି ବାହାରୁ ବହୁତ କାମ କରି ଆସିଛି, ମାନେ ମାର୍କେଟରୁ ଆସିକି ଏଇ ଜଷ୍ଟ 3ଟା ବେଳେ ବସିଲି। ଆଉ କୁମକୁମ ତ ଜାଣିଥିବେ, ଆଗେ ସିଏ ଖାଇବ। ସେ ଖାଇକି ଚୁପଚାପ ବସିଛି, ଟିଭିଟା ଲଗେଇନି। ତ ସେ ନିସ୍ତବ୍ଧ ବସିଥାଉ, ଆମେ ଟିକେ ଖାଇନେଇ। ତ ବର୍ତ୍ତମାନ ଟାଇମ୍ ହେଉଛି ରାତି 8:30। 8:30 ସମୟରେ ବସିଲି ସିଲେଇ କରିବା ପାଇଁ। ଆଜି ଦିନଟା ମୋର ବ୍ୟସ୍ତ ବ୍ୟସ୍ତ ଭିତରେ କଟିଲା। ସେଠି ରଙ୍ଗ ଦିଆ ହେଉଥିଲା, ସେ ରଙ୍ଗବାଲାଙ୍କର କାମ ଦେଖି ଦେଖି କଟିଲା। ମାର୍କେଟ ଯାଇକି ସମୟ କଟିଗଲା। ଟୋଟାଲି ମୁଁ ସିଲେଇ ପାଖରେ ବସିନଥିଲି। ସନ୍ଧ୍ୟାବେଳେ ଗୋଡ଼ ହାତ ମାନେ ଇଏ କରିକି, ଶୀତ ଲାଗେ ଯେମିତି, ଘୋଡ଼ିକି ବସିଲି ମୋବାଇଲ ଦେଖିବା ପାଇଁ। ଦେଖି ଦେଖି ତାପରେ କିଛି ଭଉଣୀମାନେ ଆସିକି ପଚାରିଲେ, "ଦିଦି, ଆମ କାମ ହେଲାଣି ନା?" ମୁଁ କହିଲି, "ନା ନା, ହେଇନି, ମୁଁ କରୁଛି।" ବର୍ତ୍ତମାନ 8:30 ହେଲା, ଝାଡ଼ି ଝୁଡ଼ିକି ବସିଲି ସିଲେଇ କରିବା ପାଇଁ। କିଛି କାମ ଟିକେ ସିଲେଇ ପାଖରେ ବସିଲେ ଟିକେ ମନଟା ଭଲ ଲାଗେ। ଆଉ ଏପଟେ ଆମର ଦେଖିବା ବଡ଼ ଝିଅ କ'ଣ କରୁଛନ୍ତି, ରୂପାଲି କ'ଣ କରୁଛି। ଏଇ ଯେ ରୂପାଲି ସବୁ ସିରିଏଲ୍ ପିଉଛି। ମୁଁ ତାକୁ ସବୁବେଳେ କହୁଛି, ତୁ ସିରିଏଲ୍ ଦେଖ, ଦେଇକି ଶେଷରେ କୁଟୁନି ବୁଢ଼ୀ ହବୁ, ସଂସାର ଏଇ କୁଟୁନି ବୁଢ଼ୀ ପ୍ରୟୋଗ କରିବୁ। ତ ଏଇପଟେ ଦେଖନ୍ତୁ, ମୁହଁ ଶୁଖେଇକି ବସିଛି କୁମକୁମ। କେତେବେଳେ ସେ ରୂପାଲି ଟିଭିଟା ମାନେ ଗୀତଟା ଚେଞ୍ଜ କରିବ, ତାପରେ ସେ ଦେଖିବ। ଆମ ଘର ସିଚୁଏସନ୍ ତ ଆପଣମାନେ ଜାଣିଥିବେ, ଆଉ ଏ ସିଚୁଏସନ୍ରେ ଅତିକ୍ରମ କରିବା ମାନେ ମହା ମୁସ୍କିଲର ବେପାର।
କିସ କରୁଛୁ ଲୋ? କିସ କରୁଛୁ? କିସ ଖେଳୁଛୁ?
ପେପର କିସ ଲାଗି ଆ ବହୁତ ବଦମାସ କରୁଛୁ ନା? হ্যাঁ, আ ये किस ସ୍ଟାଇଲ?
ସମସ୍ତଙ୍କୁ ଦେଖିଲେ ମୋ ସାନ ଝିଅକୁ କାହିଁକି ବା ନ ଦେଖିବେ? କ'ଣ କରୁଛି ଦେଖନ୍ତୁ। ପାଠ ପଢ଼ା ତ ନେଇନି, ସିଲେଇ ପାଖରେ ତ ବସିଛି। କଇଁଚି, କାଗଜ, ମାନେ ସବୁ କଲର୍ ପେନସିଲ୍ ନେଇକି ତାର ସବୁ ଯେଗୁଡ଼ା ଦେଖେ ଆଙ୍କେ, ଗୋଟେ ଗୋଟେ ଗ୍ରିଟିଂସ୍ ତିଆରି କରିକି ମୋତେ ଦିଏ। ତ କୁହେ ସେଟା, ମା, ମୁଁ ଗ୍ରିଟିଂସ୍ କିସ ଜାଣେନି। ତ ସେଇ ଜିନିଷଟାର ପରିଚୟଟା ତାର ଏତେ ପର୍ଯ୍ୟନ୍ତ ହେଇନି। ତ ଏଇ ଯେ ଦେଖିନେଲି ସେ କ'ଣ କରୁଛି ବୋଲି, ସେ ମୋତେ ଆଙ୍ଗୁଳି ଦେଖାଉଛି, ମା ତମେ ନା। ମାନେ ମୁଁ କହିଲି, ମାନେ ହସି ହସି କହୁଛି ଯେ ତୋର ଭିଡ଼ିଓଟା ବି ସମସ୍ତେ ଦେଖନ୍ତୁ। ଯାହା ହଉ, ଆଜି ହସି ହସି ଏଇଠି ରଖିଲି। Good night.